ଗ୍ୟାସ୍ ପାଇଁ ଜୀବନ କଲବଲ। ସେଥିପାଇଁ ତ ପ୍ରବାସୀ ଓଡ଼ିଆ ଏବେ ଗାଁ ମୁହାଁ। ପେଟପାଟଣା ପାଇଁ ଭିଟାମାଟି ଛାଡ଼ିଥିବା ପ୍ରବାସୀ ଓଡ଼ିଆ ଏବେ ସେହି ପେଟ ପାଇଁ ଗାଁ ମୁହାଁ ହୋଇଛନ୍ତି। ଗ୍ୟାସ୍ ଅଭାବରେ ଛଟପଟ ହୋଇ ଖାଦ୍ୟର ଜ୍ୱାଳା ସହି ନପାରି ଭିଟାମାଟି ଫେରିଥିବା କହିଛନ୍ତି ପ୍ରବାସୀ ଓଡ଼ିଆ। ପୁରୀ ଓଖା ଟ୍ରେନ୍ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ମାତ୍ରେ ଶହ ଶହ ପ୍ରବାସୀ ଓଡ଼ିଆ ଟ୍ରେନ୍ରୁ ଓହ୍ଲାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କିଏ ଏକୁଟିଆ ତ ଆଉ କିଏ ସପରିବାର ସହ ଫେରିଛନ୍ତି। ନ୍ୟୁଜ୍ 7 ଟିମ୍ ପହଞ୍ଚି ଫେରିବାର କାରଣ ଖୋଜିଥିଲା, ଆଉ ଯେଉଁ ପ୍ରତିକ୍ରିୟା ମିଳିଲା ତାହା ବିଶ୍ୱାସ କରିହେଉନଥିଲା। ଫେରିଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ ପଣ୍ଡା।
ଯୁଦ୍ଧର ମହାପ୍ରଭାବ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଗ୍ୟାସ୍ ସଙ୍କଟ ଦେଖାଦେଇଛି। କେବଳ ବ୍ରହ୍ମପୁର ସହର ନୁହେଁ କିମ୍ବା ଓଡ଼ିଶାର ନୁହେଁ, ଆମେ ସିଧାସଳଖ ବ୍ରହ୍ମପୁର ରେଲୱେ ଷ୍ଟେସନ ରହିଛୁ। ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ଯେଉଁମାନେ ସୁରତରେ ରହୁଛନ୍ତି ଏବଂ ରାଜ୍ୟ ବାହାରେ ରହୁଛନ୍ତି, ସିଧାସଳଖ ଏବେ ଟ୍ରେନ୍ରେ ଫେରିଛନ୍ତି ଯେ ଗ୍ୟାସ୍ର ଗୋଟେ ସଙ୍କଟ ଦେଖାଯାଉଛି। ତେଣୁକରି ନିଜର ଗାଁ, ନିଜର ଭିଟାମାଟି ଅଭିମୁଖେ ବର୍ତ୍ତମାନ ମାଇଗ୍ରେଣ୍ଟ ମାନେ କିଭଳି ଭାବେ ଆସୁଛନ୍ତି ଏବଂ ଏଠାରେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଯେ କିଭଳି ଭାବେ ଆସୁଛନ୍ତି ଏବଂ ଯେଉଁଭଳି ଭାବେ ସୁରତରେ ରହିଥିଲେ ଏବଂ ସୁରତରୁ ନିଜ ପରିବାର ସହିତ ଫେରିଛନ୍ତି ଏବଂ ସେ ଚିତ୍ର ଆମେ ଦେଖିବାକୁ ମିଳିଛି। ଯେତେବେଳେ ଆସୁଛନ୍ତି ସେତେବେଳେ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ କହିବା। କ'ଣ କହିବେ ଆପଣ ଫେରିଛନ୍ତି କାହିଁକି?
ନା, ମୁଁ ଆସିବାର ଥିଲା, ଗ୍ୟାସ୍ ସମସ୍ୟା ଚାଲିଛି, ମୁଁ ଆସିବାର ଥିଲା, ଆସିଛି ଆଉ 2 ମାସ ଆଗରୁ ଟିକଟ।
ଗ୍ୟାସ୍ ମିଳୁନି, ବହୁତ ଅସୁବିଧା, ଆଉ କ'ଣ କରିବା? ଆମେ ସୁରତରେ ଥିଲୁ, ଗ୍ୟାସ୍ର ବହୁତ ପ୍ରୋବ୍ଲେମ୍ ହେଲା, ଖାଇବା ବି ହେଲାନି। 10 ଦିନ ହୋଟେଲରେ ଖାଇଲୁ, ଦେହ ଖରାପ ହେଲା, ବାଧ୍ୟ ହେଲୁ ଆସିବା ପାଇଁ, ଆଉ କ'ଣ ଆଜ୍ଞା। ଗ୍ୟାସ୍ 5000, 4000 ଏମିତି। ଏଇଟା ପ୍ରାୟ 10 ଦିନ ହେଇଗଲା। ହଁ, ଆମେ ଯାଉଛୁ ବଡ଼ ବର୍ଷି ଭଞ୍ଜନଗର।
ପ୍ରତିକ୍ରିୟା ଶୁଣୁଥିଲେ ଯେ ଦୁଇ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଗ୍ୟାସ୍ର ଏଠି ଅଭାବ ଦେଖାଦେଇଛି, ତେଣୁକରି ବର୍ତ୍ତମାନ ନିଜ ଭିଟାମାଟି ମଧ୍ୟ ଫେରିଛନ୍ତି। ଏବଂ ଏଇଠି ଗୋଟେ ପ୍ରତିକ୍ରିୟା ଆମେ ନେଇପାରିବା ଯେ କାହିଁକି ଆପଣ ଯେତେବେଳେ ଫେରିଛନ୍ତି, କେଉଁଠୁ ଫେରିଛନ୍ତି, କେଉଁ ଟ୍ରେନ୍ରେ ଆସିଲେ?
ସୁରତରୁ ଆସିଲୁ, ଓଖାପୁରରେ ଆସିଲୁ।
କାହିଁକି?
ଏବେ ତ ଗାଁକୁ ଆସିବା ଟାଇମ୍, ତେଣୁକରି ଗ୍ୟାସ୍ ବି ପ୍ରୋବ୍ଲେମ୍ ଅଛି, ଆଉ ଗ୍ୟାସ୍ ବି ମିଳୁନି। ଆଉ ଯଦି ମିଳୁଛି ବହୁତ କଷ୍ଟରେ, 7-8 ହଜାର ଲେଖେ ନେଉଛନ୍ତି ବ୍ଲାକ୍ରେ। ବହୁତ କଷ୍ଟରେ ଗ୍ୟାସ୍ ସମସ୍ୟା ରହିଛି ସବୁ ଲୋକ। ସେ ସୁରତରେ ଆମେ ଲୁମ୍ସ କମ୍ପାନୀରେ କାମ କରୁଛୁ। ମାସକୁ 25, 30, 35 ଏମିତି ମିଳୁଛି, 40 ନାଇଁ କମ୍। ଗ୍ୟାସ୍ ହିଁ ତ ପଳାଉଛି 5-7 ହଜାର, 8,000 ଏମିତି। ହଁ।
ଦେଖୁଛନ୍ତି, ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେବେଳେ ଯେତିକି ରୋଜଗାର କରୁଛନ୍ତି ସେ ରୋଜଗାର ବର୍ତ୍ତମାନ ତାଙ୍କୁ ଚଳିବା ପାଇଁ କିଛି ସହାୟକ ହୋଇପାରୁନି। କାହିଁକି ଯେତେବେଳେ ଗ୍ୟାସ୍ର ଦର ବଢ଼ିଛି, ସେତେବେଳେ ନିଶ୍ଚିତ ରୂପେ ନିଜର ଅଞ୍ଚଳ ଭିଟାମାଟି ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଗ୍ୟାସ୍ ପ୍ରୋବ୍ଲେମ୍ ନୁହଁ।
ହଁ, କେଉଁଠୁ ରହୁଥିଲେ ଆପଣ?
ସାଇନି।
କେତେ ଟଙ୍କା ଗ୍ୟାସ୍?
ଗ୍ୟାସ୍ 4500, 5000 ଇଣ୍ଡିଆ।
ଅସୁବିଧା ହେଉଛି?
ହଁ।
ଦେଖନ୍ତୁ, ଜଣଙ୍କ ପରେ ଜଣେ ପ୍ରତିକ୍ରିୟା ରଖୁଛନ୍ତି ଯେ ଆମେ ରହିଛୁ ଯେତେବେଳେ ସୁରତରୁ ଏମାନେ ଫେରିଛନ୍ତି ସେ ସମୟର ଚିତ୍ର ଆମେ ଦେଖୁଛେ। ତାହେଲେ କିଭଳି ଭାବେ ନିଜ ସପରିବାର ସହିତ ବର୍ତ୍ତମାନ ଜଣେ ବର୍ଷ ବର୍ଷ ଧରିକି ଯେଉଁଠି କାମ କରୁଥିଲେ, ରୋଜଗାର ପାଇଁ ବୋଲି ଯାଇଥିଲେ, ଦାନା ପାଣି ପାଇଁ ଯାଇଥିଲେ, ବର୍ତ୍ତମାନ ଗାଁ ଅଭିମୁଖେ ଫେରିଛନ୍ତି। କାହିଁକି ଏଠି ଗ୍ୟାସ୍ର ସମସ୍ୟା ଗୋଟେ ବଡ଼ ସମସ୍ୟା ରହିଛି, ଯେଉଁ ସମସ୍ୟା ପାଇଁକି ସେମାନେ ସେଟା ରହିବା କଷ୍ଟକର ହୋଇପଡ଼ୁଛି। କାହିଁକି ଗ୍ୟାସ୍ର ମୂଲ୍ୟ ପାଖାପାଖି 4000ରୁ 7000, 8000। କ'ଣ କହିବେ?
ଗ୍ୟାସ୍ର ସମସ୍ୟା ବହୁତ ଖରାପ ଗୁଜୁରାଟରେ। ମିଳିବାକୁ ତ ନାହିଁ ଗ୍ୟାସ୍, 5000 ଟଙ୍କା କହୁଛନ୍ତି, ଫାଇନ୍ କରୁଛନ୍ତି ଆଜ୍ଞା। ଆଉ କ'ଣ, ନହେଲେ ମୋତେ ବ୍ଲାକ୍ରେ ହିଁ ମିଳୁଛି, ନହେଲେ ମିଳୁନି ଟୋଟାଲ୍ ଆଜ୍ଞା।
ଦେଖନ୍ତୁ, ଜଣଙ୍କ ପରେ ଜଣେ ପ୍ରତିକ୍ରିୟା ରଖୁଥିଲେ ଏବଂ ଏ ପ୍ରତିକ୍ରିୟା ଯେତେବେଳେ ଶୁଣୁଛନ୍ତି ଯେ ଗ୍ୟାସ୍ ରହୁଛି ଗୋଟେ ବଡ଼ ସମସ୍ୟା, କାହିଁକି ଯେତେବେଳେ ଏ ଓଖା ଏବଂ ପୁରୀ ଟ୍ରେନ୍ରେ ଯେତେବେଳେ ଆସିଥିଲେ, ଏଇ ଟ୍ରେନ୍ରୁ ହିଁ ଓହ୍ଲେଇଛନ୍ତି ଏବଂ ସମସ୍ତେ ନିଜ ନିଜ ଭିଟାମାଟିକୁ ଯାଉଛନ୍ତି। ଗ୍ୟାସ୍ର ଗୋଟେ ବଡ଼ ସମସ୍ୟା ଥିଲା, ଯେଉଁ ସମସ୍ୟା ପାଇଁକି ସେମାନେ ଚଳିବାଟା ବଡ଼ କଷ୍ଟ ଥିଲା। ଯେତିକି ରୋଜଗାର କରୁଥିଲେ ସେ ରୋଜଗାରରେ ଗ୍ୟାସ୍ ଦେଇ ଚଳିବାଟା ବଡ଼ କଷ୍ଟ କରି ପଡ଼ୁଥିଲା। ତେଣୁକରି ସେମାନେ ନିଜର ଗାଁକୁ, ନିଜର ଭିଟାମାଟିକୁ ଫେରିଥିବା କଥା କହିଛନ୍ତି। ଏଠି କେବଳ ଏକୁଟିଆ ନାହାନ୍ତି, ସପରିବାର ସହିତ ଆସିଥିଲେ ଏବଂ ସପରିବାର ସହିତ ଯେତେବେଳେ ଚଳୁଥିଲେ, ବାହାର ରାଜ୍ୟରେ ସୁରତ ଅଞ୍ଚଳରେ ଚଳିବାଟା ବହୁତ କଷ୍ଟକର ହୋଇପଡ଼ିଥିଲା, ତେଣୁକରି ନିଜ ଭିଟାମାଟିକୁ ଫେରିଥିବା କହିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।